ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ଆମେ ସ୍ପୋର୍ଟ ଦେଖିବା ପାଇଁ ବାହାରିଛୁ ନା କ'ଣ ବେଟା? ସ୍ପୋର୍ଟ ଖେଳରେ ଭାଗ ନେବ ନା ନାଇଁ?
ହଁ, ଆଜି କ'ଣ କ'ଣ ମୋତେ ଖୁଆଇଦେବ?
କ'ଣ କ'ଣ ଖାଇବ ସବୁ ନେଇକି ଖାଇବୁ ଆଉ କିଣିକି ଖାଇବୁ।
ଗାଇଜ, ଏବେ ଆମେ ଯାଉଛୁ ସ୍ପୋର୍ଟ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଏବେ ଆମେ ସ୍ପୋର୍ଟ ଦେଖିବା ପାଇଁ ବାହାରିଛୁ, ରାସ୍ତାରେ ଅଛୁ।
ସେମାନେ।
ଏହି ନୃତ୍ୟକାରୀମାନେ ନିଜ ଶୈଳୀରେ ଉପସ୍ଥାପନ କରିଛନ୍ତି ଆପଣମାନଙ୍କ ସମ୍ମୁଖରେ। ଯାହା ବି ହଉ, ତାଣ୍ଟା ନାଚ, ମୁଢ଼ିଗାଡ଼ି, ଡ୍ରାମା ଗାଡ଼ି ଏବଂ ଅନ୍ୟାନ୍ୟ ନୃତ୍ୟ ପ୍ରଥମ ଆଶା ଏବଂ ଉଦ୍ଦୀପନାର ସହିତ ଏହି 26ତମ ବାର୍ଷିକ କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତା କିଛି ସମୟ ପୂର୍ବରୁ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଅଛି। ସନ୍ଧ୍ୟାକାଳୀନ ବର୍ତ୍ତମାନ ଭାବରେ ଏନ୍ଜୟ କରୁଛନ୍ତି। ସେ ଆକାଂକ୍ଷା ଅପେକ୍ଷାର ନିଶ୍ଚିତ ଭାବରେ ଅନ୍ତ ହୋଇଯିବ, ତ୍ରୁଟି ହେବ ନାହିଁ। ଏ ହେଉଛି ପରମ୍ପରା, ଏ ହେଉଛି ଆମର କଥା, ତ୍ରୁଟି ହେବ ନାହିଁ। ସାର୍ଥକ କରୁଛନ୍ତି ଆପଣ ଏହି ପରମ୍ପରାକୁ। ଆଜି ଏହିପରି ଉପସ୍ଥିତ ହୋଇ ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି। ଏହି ମଣିଷ ଜୀବନରେ, ଏ କ୍ଳାନ୍ତମୟ ଜୀବନରେ କାଣିଏ ସୁଖ ପ୍ରାପ୍ତି ପାଇଁ ଆଡ଼ମ୍ବର ସହିତ ପାରମ୍ପରିକ ନୃତ୍ୟ ନାଚ ଖେଳ ପ୍ରତିଯୋଗିତା କରିଥାଏ। ଆଜି ନିଶ୍ଚିତ ଭାବରେ ଖୁସି ଲାଗୁଛି, ଏ ଦେଖିକି ସୁନ୍ଦର ଲାଗୁଛି। ଏ ଫେବୁଲାସ୍ ପାଇଁ ଏକ ବଡ଼ ଧରଣର ଏ ନୃତ୍ୟ ପ୍ରତିଯୋଗିତା, ଯାହା ବାଇଦାପଶି ଦେଖିବାକୁ ପଡ଼ିଥାଏ। ଏ ବାଇଦାପଶି ଗ୍ରାଉଣ୍ଡରେ ଇନ୍ଦ୍ରା ଅନେକ ଦର୍ଶକ, ହଜାର ହଜାର ସଂଖ୍ୟାରେ ଦର୍ଶକ ଦୂର ଦୂରାନ୍ତରୁ ଆସି ପହଞ୍ଚିଛନ୍ତି ଏହି ପ୍ରାଙ୍ଗଣରେ ଆଶିଷ ଆଶୀର୍ବାଦ ଦେବା ପାଇଁ। ଚାଲିବି ଚାଲିବି ନ ପଡ଼ିବି ଦେଖି ବୁଝିବା ଗୁରାକି। ନିଶ୍ଚିତ ସେ ମହାନ ବ୍ୟକ୍ତିମାନଙ୍କୁ ନିଶ୍ଚିତ ମୁଁ ସାଧୁବାଦ ଦେବି, ଯେଉଁ ମହାନ ବ୍ୟକ୍ତିମାନେ ତାଙ୍କର ମହାନ ଆଦର୍ଶ ଅନୁପ୍ରାଣିତ ଏ ଯୁବଗୋଷ୍ଠୀ, ଏ ବାଇଦାପଶି ଗ୍ରାମ ଏତେ ସୁନ୍ଦର ଭାବରେ ଏ କାରୁକାର୍ଯ୍ୟକୁ, ସୁନ୍ଦର ଭାବରେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରୁଛି। ଆଜି ସମସ୍ତଙ୍କ ମନରେ ସୁଖ ଆଣି ଦେଉଅଛି, ତାଙ୍କେ ସୁଖ ଆଣି ଦେଇପାରୁଅଛି। ଏ ନୃତ୍ୟ ହିଁ ତାଙ୍କର ମାଧ୍ୟମ। ଯାହା ବି ହଉ, ମୁଁ ପୂର୍ବରୁ ଅନେକ ଚର୍ଚ୍ଚା କରିଛି ଆପଣମାନଙ୍କ ସହିତ। ଏହି ଯେଉଁ ଖେଳ ହେଉଛି ବା ଯେଉଁ ନୃତ୍ୟ ହେଉଛି, ଇଏ ପ୍ରକୃତରେ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରକୃତ ଯଦି କୁହାଯାଇପାରିବ, ଏ ମଣିଷ ମଣିଷକୁ ଯୋଡ଼ିବାର କାମ ଆଜି ବାଇଦାପଶି କରୁଛି ନୃତ୍ୟ ମାଧ୍ୟମରେ, କ୍ରୀଡ଼ା ମାଧ୍ୟମରେ। ଆସନ୍ତୁ, ଏ ସ୍ୱପ୍ନକୁ ନିଶ୍ଚିତ ଭାବେ ସାକାର କରିବା।